ହଷ୍ଟେଲରେ ଛାତ୍ରମାନଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆମ ସହିତ ସିଧାସଳଖ ଯୋଡ଼ି 3 ଦିନ ହେବ ଉପାସରେ ଅଛନ୍ତି। ମୁଁ ମୋ ସହଯୋଗୀ କହିବି ଦେଖେଇବେ ପୁରା ଚିତ୍ର, ଆମେ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଅଛନ୍ତି, ପ୍ରାୟ ହଷ୍ଟେଲର ନିମ୍ନମାନର ଖାଦ୍ୟ ସେମାନେ କୁହାଯାଉଛି ଯେ ସେମାନେ ଟଙ୍କା ପଇଠ କରୁଛନ୍ତି ପ୍ରତ୍ୟେକ ବର୍ଷ ହଷ୍ଟେଲରେ ରହିବା ପାଇଁ, ଖାଇବା ପାଇଁ ଟଙ୍କା ପଇଠ କରୁଛନ୍ତି, କିନ୍ତୁ ବିଗତ କିଛି ଦିନ ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହାକୁ ନେଇ ସେମାନେ ପ୍ରାୟ ପାଖାପାଖି 3 ଦିନ ହେବ ବୋଧହୁଏ ଉପାସରେ ଅଛନ୍ତି। ଭାଇ, କ'ଣ କହିବେ? ଗୋଟେ ଅଭିଯୋଗ ଆସିଛି ଯେ ଆପଣମାନେ ଯେଉଁ ଖାଦ୍ୟ ଆପଣଙ୍କ ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, କ'ଣ କହିବେ?
ଆଜ୍ଞା, ଆପଣ ମାନେ ଠିକ୍ ଶୁଣିଛନ୍ତି କି ଗୋଟେ ମଡରେଟ୍ କ୍ୱାଲିଟିର ଖାଦ୍ୟ ଆମେ ସବୁ ଏକ୍ସପେକ୍ଟ କରୁ କି ହଷ୍ଟେଲରେ ଯେହେତୁ ଆମେ କଲେଜ ଦ୍ୱାରା ସୁପରଭାଇଜ୍ କରୁଥିବା ହଷ୍ଟେଲରେ ରହୁଛୁ, ଗୋଟେ ମଡରେଟ୍ କ୍ୱାଲିଟିର ଖାଦ୍ୟ ଆମକୁ ପ୍ରୋଭାଇଡ଼ କରାଯିବ। ବଟ୍ ଆମକୁ ଯେଉଁ ଖାଦ୍ୟ ଦିଆହେଉଛି, ମାନେ ବହୁତ ଲୋ କ୍ୱାଲିଟିର ଖାଦ୍ୟ। ସେଇଟା ଆପଣ ଦେଖିଲେ ବି ଜାଣିପାରିବେ, ତା'ର ମାନେ ବହୁତ କ୍ୱାଲିଟି, ଥାର୍ଡ଼ ଗ୍ରେଡ଼୍ କ୍ୱାଲିଟି, ଆଳୁ ଚୋପା ବାହାରୁଛି ସେ ଖାଦ୍ୟରୁ। ତାପରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆମେ ରିଚ୍ ଆଉଟ୍ କରିଥିଲୁ କଲେଜ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁମାନେ ପ୍ରିନ୍ସିପାଲ୍ ଅଛନ୍ତି, ଆମର ସୁପରିଟେଣ୍ଡ ଅଛନ୍ତି, ସମସ୍ତଙ୍କୁ ଆମେ ରିଚ୍ ଆଉଟ୍ କରିଥିଲୁ। ବଟ୍ ଆମ ପୂର୍ବ ବର୍ଷର ଯେଉଁମାନେ ଥିଲେ ସିନିୟର, ସେମାନେ ବି କରିଥିଲେ, ଆମେ ବି କରୁଛୁ। I think ଆମ ଜୁନିୟର ମାନେ ବି କରିବେ, ବଟ୍ ସେମାନେ ସମସ୍ତଙ୍କ କଥା ଯେଉଁ ଇଗ୍ନୋର କରୁଛନ୍ତି, ଏଣ୍ଟରଟେନ୍ କରୁନାହାନ୍ତି, ଆମ କଥାକୁ ରେସ୍ପନ୍ସିବିଲିଟି ନେଉନାହାନ୍ତି ସେମାନେ।
ଗୋଟେ କ୍ଲିୟର କରିବେ ମୋତେ ଯେ ଯେଉଁ ଖାଦ୍ୟଟି ଆପଣ ଗ୍ରହଣ କରୁଛନ୍ତି, ଆ ପାଇଁ ଆପଣଙ୍କୁ ଟଙ୍କା ପଇଠ କରିବାକୁ ପଡ଼େ?
ଆଜ୍ଞା, ଆମେ ହଷ୍ଟେଲରେ ରହୁଛୁ ତ ଆମେ 5000ର ଆଡ଼ମିସନ୍ କରୁ ଆଉ ଆଡ଼ମିସନ୍ କଲା ପରେ
ବାର୍ଷିକ କେତେ ଟଙ୍କା ପାଖାପାଖି ଆପଣ ହଷ୍ଟେଲକୁ ଦିଅନ୍ତି କଲେଜ କର୍ତ୍ତୃପକ୍ଷ?
ଆମେ ବାର୍ଷିକ 29ରୁ 30 ହଜାର, ଆମର 4ରୁ 5 ହଜାର ଆଡ଼ମିସନ୍, ରିଆଡ଼ମିସନ୍ ଆଉ 2000 ମାସକୁ, ଟୋଟାଲ୍ 24,000। 12 ମାସକୁ ଆମେ ଗୋଟେ ବର୍ଷକୁ 24,000 ଖାଇବା ପାଇଁ ଆମେ ଇଏ କରୁ।
ଆପଣ ଶୁଣିଥିଲେ, ପ୍ରତିକ୍ରିୟା ଶୁଣିଥିଲେ। ନିଶ୍ଚିତ ଭାବରେ ପାଖାପାଖି ବାର୍ଷିକ ଗୋଟେ 25-30 ହଜାର ଟଙ୍କା ସେମାନେ ହଷ୍ଟେଲକୁ ଖାଦ୍ୟ ପାଇଁ ଦିଅନ୍ତି। ତ ନିଶ୍ଚିତ ଭାବରେ 25-30 ହଜାର ଟଙ୍କା ଯଦି ଜଣେ ଛାତ୍ର ପ୍ରତ୍ୟେକ ବର୍ଷ ଗୋଟେ ଯେକୌଣସି ହଷ୍ଟେଲକୁ ହଉ, ହୋଟେଲକୁ ହଉ ଦିଆଯିବ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ବହୁତ ବଢ଼ିଆ ଖାଦ୍ୟ ରୋଷେଇ ପାରେ। ଆମ ସହ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି। କ'ଣ କହିବେ? ଗୋଟେ ଅଭିଯୋଗ ଆସିଛି ନିମ୍ନମାନର ଖାଦ୍ୟକୁ ନେଇ, କ'ଣ ପ୍ରତିକ୍ରିୟା ରହିବ?
ମୋ ନାଁ ଆଦିତ୍ୟ କୁମାର ଆଦିତ୍ୟ ଗୌରବ। ମେନ୍ କଥା ହେଉଛି ଖାଇବାର କ୍ୱାଲିଟି। ଗୋଟେ ମଣିଷ ଯଦି ଖାଇବା ନ ଭଲ ପାଇବ, ମାନେ ଭଲ ନ ଖାଇବ, ତ ସେ ବଞ୍ଚିବ କେମିତି? ତ ସେଇ କଥା ନେଇକି ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କ, କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରୁଛୁ, ଯେଉଁଥିପାଇଁ ସେ କିଛି ଲିଗାଲ୍ ଆକ୍ସନ୍ ନେଉନାହାନ୍ତି। ଖାଦ୍ୟ ଖରାପ ହେଉଛି, ପିଲାଙ୍କର ପ୍ରାୟ ଦେହ ବି ମଝିରେ ମଝିରେ ଖରାପ ହୁଏ ଖାଇବା ସକାଶୁ ନେଇକି। ଆଉ ବହୁତ ଆଗରୁ ପୋକ ବାହାରୁଥିଲା ଖାଇବାରୁ, ଆମେ କମ୍ପ୍ଲେନ୍ କଲୁ, ପୋକ ଭଲ ହେଇଛି, ମାନେ ଆଉ ପୋକ ଆସୁନି। ହେଲେ ଖାଇବାର କ୍ୱାଲିଟି ଥାର୍ଡ଼ କ୍ଲାସ୍ ପୁରା। ମାନେ ଆପଣ ଦେଖିବେ, ମୁଁ ଉଦାହରଣ ଦେବାକୁ ଗଲେ, ମନେକର ଯଦି ଡାଲମା ହେଉ କି ମଟର ତରକାରୀ ହେଉ କି ଭଜା ବି ହେଉ, ଖାଲି ଆଳୁ ହିଁ ପାଇବେ। ଭଜା ନାଁରେ କ'ଣ କି ନାଇଁ, ହଁ, ଅଲଗା ପନିପରିବା ବି ଖାଇ ମାନେ ପାଇପାରନ୍ତି, ହେଲେ ନା, ଏଥିରେ ଖାଲି ଆଳୁ। ମଟର ତରକାରୀ ଖାଇବେ ଆଳୁ, କୋବି ତରକାରୀ ଖାଇବେ ଆଳୁ, ମାନେ ଯାହା ନାଁ ଅଛି ସେଇଥିରୁ ଗୋଟେ କି ଦୁଇଟା ଥିବ, ହେଲା ପ୍ରାୟ ଜିନିଷରେ ଆଳୁ।
ସମାନ ଅଭିଯୋଗ, ସମସ୍ତ ଛାତ୍ରଙ୍କର ସମାନ ଅଭିଯୋଗ ଅଛି। ଆମେ ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି। କ'ଣ ଆଜ୍ଞା କହିବେ, ଗୋଟେ ଅଭିଯୋଗ ଆସିଛି ନିମ୍ନମାନ ଖାଦ୍ୟ, କ'ଣ ପ୍ରତିକ୍ରିୟା ରହିବ?
ନିହାତି ଭାବରେ ଏ ଯେଉଁ କଲେଜରେ ଖାଇବା ଦେଉଛନ୍ତି, ତାର ଗୋଟେ ମାନେ ଭଲ କ୍ୱାଲିଟି ରହିବା ଦରକାର। ଯେମିତି ନର୍ମାଲି ଗୋଟେ ପିଲା କି ଯେମିତି ପଖାଳ ଭାତ ହେଉ, ଶାଗ ପଖାଳ ଟିକେ ଖାଇଦେଲେ ବି ତାର ଶାନ୍ତି। କିନ୍ତୁ ଇଏ ଖାଇବାରେ ଆମେ ମାସକୁ 2000 ଦେଇକି ବି ଆମେ ଭଲ ଖାଇବା ଖାଉନୁ। ତାହେଲେ ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ବି ଜଣେଇଲୁ କି ଆମଠାରୁ ଆସ, କିଛି ଆମର ଅସୁବିଧା ହେଉଛି, ଆପଣମାନେ ଦେଖିକି ଯାଆନ୍ତୁ ପିଲା କେମିତି ଅଛନ୍ତି। 3 ଦିନ ହେଲା କୌଣସି ରେସ୍ପନ୍ସ ନାହିଁ।
ଅଭିଯୋଗ କେବେଠୁ ଅଭିଯୋଗ ହେଇଛି?
ବିଗତ ବର୍ଷେ 2 ବର୍ଷ ହେଇଯିବ, କିନ୍ତୁ ଆମେ ଆକୁ କାର୍ଯ୍ୟକାରୀ କଲୁ ଏଇ ବର୍ଷେ, ଏଇ ମାସ ଭିତରେ ଆମେ କଲୁ, ତାପରେ କିଛି ବୁଝିଲେନି ସେମିତି।
ସମାନ ଅଭିଯୋଗ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି ଆମ ସହିତ। କ'ଣ ଆଜ୍ଞା ପ୍ରତିକ୍ରିୟା ରହିବ, ଗୋଟେ ନିମ୍ନମାନର ଖାଦ୍ୟ ଦିଆଯାଉଛି ହଷ୍ଟେଲରେ?
ଆମର ଏଇ ହଷ୍ଟେଲର କମ୍ପ୍ଲେନ୍କୁ ନେଇକି, ଖାଇବା ବାବଦରେ କମ୍ପ୍ଲେନ୍କୁ ନେଇକି ଆମେ ବହୁତ ଥର ପ୍ରିନ୍ସିପାଲଙ୍କୁ 2025ରେ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ସେମାନେ କହିଛନ୍ତି କି ଆମେ କରିବା, ନିହାତି କ୍ୟାଣ୍ଟିନ୍ ଚେଞ୍ଜ କରିଦେବୁ ଆମେ, ନହେଲେ ଏଇ କଲେଜର ଯେଉଁ କ୍ୟାଣ୍ଟିନ୍ ଅଛି ଏଇଠି ଆମେ ରୋଷେଇ କରିବୁ। କିନ୍ତୁ ଆମ କଥାକୁ ସେମାନେ ସିରିୟସଲି ନେଇନାହାନ୍ତି। ମେ ବି ସେମାନେ ଶୁଣିନାହାନ୍ତି। ପିଲାମାନେ ଏମିତି କହିବେ, ତାପରେ ତାଙ୍କୁ ଯେତେବେଳେ ଭୋକ ଲାଗିବ ସେ ଦିନେ 2 ଦିନ ଉପାସ ରହିବେ, ଖାଇବେ, ସେମିତି ମେ ବି ସେମାନେ ଭାବିଥାଇ ପାରନ୍ତି। ତ ସେଇଥିପାଇଁ ଏଥର ମାର୍ଚ୍ଚରେ ବି ସେମାନେ କଥା ଦେଇଥିଲେ ଯେ 1 ତାରିଖରୁ ସେମାନେ କ୍ୟାଣ୍ଟିନ୍ ଚେଞ୍ଜ କରିଦେବେ। ତେଣୁ ସେମାନେ କରିନାହାନ୍ତି। ଆମେ ଟିଫିନ୍ ଦେବା ବନ୍ଦ କରିଦେଇଥିଲୁ। ଆଜକୁ 3 ଦିନ ହେଲାଣି ଆମେ କୌଣସି ମିଲ୍ ବି ଆମେ ଖାଇନୁ, ଯେହେତୁ ଆମେ ଟିଫିନ୍ ଦେଇନଥିଲୁ। ସେମାନେ କେବେ ବି ତା'ର ରେସ୍ପନ୍ସିବିଲିଟି ବୁଝିନାହାନ୍ତି କି ପିଲାମାନେ କେମିତି ରହୁଛନ୍ତି, କେମିତି କ'ଣ କରୁଛନ୍ତି, ସେସବୁ କେବେ ବି ଦେଖିନାହାନ୍ତି। ଆଉ ତାପରେ ବି ସେମାନେ କହୁଛନ୍ତି ଯେ ତମେ କାହିଁକି ଖାଇନ ସେ କଥା ତମେ ଜାଣିଥିବ। ତେଣୁ ଆମେ ଏଇଟା ଚାହୁଁଛୁ ଯେ ଆମର ଖାଦ୍ୟକୁ ଆଉ ଟିକେ ଇମ୍ପ୍ରୁଭ୍ କରାଯାଉ। ଆମେ ଅନୁରୋଧ ରଖିବୁ କି ଆମ କଥାକୁ କଲେଜ ଧ୍ୟାନ ଦେଇକି ଆମର ଖାଇବା ଇମ୍ପ୍ରୁଭ୍ କରନ୍ତୁ। ଯେମିତି ବି ହଉ ଆମେ ଟିକେ ଗୁଡ୍ କ୍ୱାଲିଟିର ଖାଦ୍ୟ, ନର୍ମାଲ ଖାଇବା ହେଲେ ବି।
ସମସ୍ତଙ୍କର ଗୋଟେ ଅନୁରୋଧ ରହିଛି ଯେ ଖାଦ୍ୟର ମାନ, ସମସ୍ତଙ୍କର ସମାନ ଅଭିଯୋଗ ନା? ଆପଣଙ୍କର ସମାନ ଅଭିଯୋଗ? ଆପଣଙ୍କର ସମାନ ଅଭିଯୋଗ, କଲେଜରେ ନିମ୍ନମାନର ଖାଦ୍ୟ ଦେଉଛି ନା?
ଆଜ୍ଞା।
ଆପଣମାନେ ଶୁଣୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଆମେ କହିବା ଶିକ୍ଷା ଆଉ ସ୍ୱାସ୍ଥ୍ୟ ପ୍ରତ୍ୟେକ ମଣିଷ ପାଇଁ ନିହାତି ଆବଶ୍ୟକ ଅଛି, କିନ୍ତୁ ନିମ୍ନମାନର ଖାଦ୍ୟ ଯଦି ଏଠାରେ ଦିଆଯିବ ଛାତ୍ରମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଆସିବ ଏବଂ ଶିକ୍ଷାର ବି ସମସ୍ୟା ଆସିବ। ଆଶା କରିବୁ ଗଣମାଧ୍ୟମରେ ଖବର ପ୍ରକାଶ ପରେ କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଛାତ୍ରମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ଉତ୍କୃଷ୍ଟ ମାନର ଖାଦ୍ୟ ଯୋଗାଇ ଦେବେ। ନିମାପଡ଼ା ଅଶୋକ ବେହେରା, ବଡ଼ ଖବର।